ମୁଁ ଧବଳେଶ୍ୱର ବଡ଼ପଣ୍ଡା, ଧବଳେଶ୍ୱର କଟକ ଧବଳେଶ୍ୱରଙ୍କର ପୂଜକ ମୁଁ ହେଲି ବଡ଼ପଣ୍ଡା। ଜଗନ୍ନାଥଙ୍କ ପାଖରେ ମୋର ଏତିକି କରୁଣା, ମାନେ ଏତେ ମହିମା, ଏତେ ମହିମା ଜଗନ୍ନାଥଙ୍କର। ମୋର ଭାଇର ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଆମର ମାର୍ଚ୍ଚ 26 ତାରିଖ ଦିନ, ହୋଲି ଦିନ ଭାଇଙ୍କର ଆକ୍ସିଡେଣ୍ଟ ହେଲା। ମୋତେ ଫୋନ୍ରେ ଆସିଲା କି ନାଇଁ ଭାଇଙ୍କର ଏଇଠି ଆକ୍ସିଡେଣ୍ଟ ହେଇଛି, ତା ଦୁଇଟା ଯାକ ଗୋଡ଼ ଉପରେ ଟ୍ରକ୍ ଚଢ଼ି ଯାଇଥିଲା। ମାନେ ଅଶ୍ବିନୀ ହସ୍ପିଟାଲରେ ଆମେ 20 ଲକ୍ଷ ଟଙ୍କା ତା ପିଛାରେ ଖର୍ଚ୍ଚ କଲୁ। ମୁଁ ସେଇଠି ଜଗନ୍ନାଥଙ୍କୁ ଡାକିଥିଲି କି ପ୍ରଭୁ ଜଗତର ନାଥ କାଳିଆ ସାଆନ୍ତ, କେମିତି ମୋ ଭାଇର ଗୋଡ଼ଟାକୁ କେମିତି ଭଲ କରିଦିଅ, ଯେତେ ଶୀଘ୍ର ସିଏ ଭଲ ହେବ, ଯେତେ ଶୀଘ୍ର ସିଏ ଭଲ ହେବ ସେତେ ଶୀଘ୍ର ମୁଁ ଆପଣଙ୍କ ପାଖକୁ ତାକୁ ନେଇକି ଆସିବି, ଆସିକି ଆପଣଙ୍କ ପାଖରେ ଗୋଟେ ବାନା ଚଢ଼େଇବି। ପ୍ରଭୁ ଜଗନ୍ନାଥଙ୍କୁ ମାନିବାକୁ ପଡ଼ିବ, ତାଙ୍କର ଅପାର କରୁଣା ମହିମା। ତାଙ୍କୁ ଯେଉଁଠି ବି ଆମେ ଧବଳେଶ୍ୱର ପଣ୍ଡା ହେଇକି ବି ଜଗନ୍ନାଥଙ୍କୁ ବି ଡାକିକି ଜଗନ୍ନାଥ ବି ଆମ ଦୁଃଖ ବି ଶୁଣିଛନ୍ତି, ସବୁଦିନ ଦୁଃଖ ଶୁଣିଛନ୍ତି ଆଉ ଶୁଣୁଛନ୍ତି। ମୋର ସବୁକିଛି ଥାଇକି ନଥିଲା ଲେଖା, ତେଣୁକରି ମୋ ପାଖରେ କିଛି ନଥିଲା। ଆଜିକା ଷ୍ଟେଜ୍ରେ ଧବଳେଶ୍ୱରଙ୍କ ମହିମାରୁ, ଜଗନ୍ନାଥଙ୍କ ମହିମାରୁ ମୁଁ 3 କୋଟି 4 କୋଟି ଟଙ୍କା ସମ୍ପତ୍ତିର ମାଲିକ।
ନାଇଁ, ଏ ବି ମଧ୍ୟ ଆଉ ଗୋଟିଏ କଥା, ଧବଳେଶ୍ୱରଙ୍କ ପୂଜକ ତମେ 3 4 ଭାଇ ନା?
ମୁଁ ହେଲି ବଡ଼, ମୋ ତଳେ ଅଛନ୍ତି ସାନ ଭାଇ, ଜେଜେମା ଅଛନ୍ତି, ବାପା ଅଛନ୍ତି, ବୋଉ ଅଛନ୍ତି।
ବଡ଼ ଦି ଭାଇ?
ମୁଁ ହେଲି ବଡ଼।
ଆମର ପରା ବନ୍ଧୁବାନ୍ଧବ ଘର ଏଇ ଯେ ଗଙ୍ଗାନାରାୟଣପୁରରେ, କାହାର ସେ?
ସେ ଗଙ୍ଗାନାରାୟଣପୁରରେ ଆମର କୁନିଆ ନନା ଆପଣଙ୍କ ବନ୍ଧୁ।
ହଁ, ସେଇଆ କହୁନାହାନ୍ତି ବନ୍ଧୁଘର ଏଠି। ପୁଣି ଆଶ୍ଚର୍ଯ୍ୟର କଥା, ଆପଣ ଏଙ୍କଠି ଗୋଟେ ଉଦାହରଣ ଦେଖନ୍ତୁ। ଇଏ ଧବଳେଶ୍ୱର ମା ଯେହେତୁ ବଡ଼ ଓଷା ଯେଉଁଠି ଭିଡ଼ ହୁଏ, ଗଡ଼ଗଡ଼ିଆ ଘାଟ ଯେଉଁଠି ଚୈତନ୍ୟ ମହାପ୍ରଭୁ ଗଢ଼ିଥିଲେ, ଗୋଟେ ବାହାଘର କଲେ ଆଶ୍ଚର୍ଯ୍ୟ ହେବେ ଆପଣମାନେ। ଆପଣମାନେ ବାହାଘର କରୁଛନ୍ତି ଆଉ ଜଣେ ମନ୍ଦିରର ପୂଜକ, ଏଇଟା ମୁଁ ଜାଣିଛି, ନିଜ ଅନୁଭୂତି ତାଙ୍କ ସହିତ କହୁଛି। ସବୁ ଯାକ ବରଯାତ୍ରୀ ଯିଏ ଆସିଲେ, ଆଜିକାଲି ଲୋକ କହନ୍ତି ବରଯାତ୍ରୀ ଢକମ ଢକମ ନହେଲେ ଯିବୁନି, କିନ୍ତୁ ସବୁ ବିନା ପିଆଜ ରସୁଣ ରୋଷେଇ, ଆଉ ବରଯାତ୍ରୀ ପ୍ରବଳ ବରଯାତ୍ରୀ, ବୁଝିପାରୁଛନ୍ତି ତ? ଆଉ ସମସ୍ତେ ବିନା ପିଆଜ ରସୁଣ ରୋଷେଇ ଖାଇ ଶାନ୍ତିରେ ଏଇ ପୁରୀରେ ସେମାନେ ଯାଇଛନ୍ତି। ଆଜି ଯାହା ହଉ ସେ ଆମ ପାଖରେ ଜଣେ ମାନେ ତାଙ୍କ ମହାପ୍ରଭୁଙ୍କର ସେବକ ଜଣେ ଅଛନ୍ତି, ବଡ଼ ମାନେ ଓଷାର ଠାକୁର ଯିଏକି ଧବଳେଶ୍ୱରଙ୍କ ପାଖରୁ କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ?
ଏତିକି ମୁଁ ବାର୍ତ୍ତା ଦେବା ପାଇଁ ଚାହୁଁଛି, ଜଗନ୍ନାଥଙ୍କୁ ଆପଣ ଯିଏ ଯେଉଁଠୁ ପାରୁଛନ୍ତି ମନରୁ ଡାକନ୍ତୁ, ଆଉ ମନରୁ ଭକ୍ତିର ସହ ଜଗନ୍ନାଥଙ୍କୁ ଡାକନ୍ତୁ, ସିଏ ଆପଣଙ୍କର ଦୁଃଖ କଷ୍ଟ ଯେମିତି ସେମିତି ହେଲେ ଦୂର କରେଇ ଦେବେ। ଭକ୍ତିରୁ ମନରୁ ଡାକିଲେ ସିଏ ଦୁଃଖ କଷ୍ଟ ଦୂର କରେଇଦେବେ। ତୁମେ ତେଣୁକରି ଯେତେ ଦୂରରେ ହିଁ ଥାଅ, ସେ ସବୁ ଦୁଃଖ କଷ୍ଟ ଦୂର କରେଇଦେବେ। ଆଉ ମୁଁ ତ ଜୟ ଜଗନ୍ନାଥ ଚ୍ୟାନେଲ୍ ସବୁଦିନ ହିଁ ଦେଖୁଛି, ଆପଣଙ୍କର ସବୁଦିନ ଚ୍ୟାନେଲ୍ ମୁଁ ଦେଖୁଛି। ମୁଁ ଏତିକି ଲୋକମାନଙ୍କୁ କହିବା ପାଇଁ ଚାହିଁବି, ଜୟ ଜଗନ୍ନାଥ ଚ୍ୟାନେଲ୍କୁ ଦେଖନ୍ତୁ ଆଣ୍ଡ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଜୟ ଜଗନ୍ନାଥ ଚାନେଲ୍ ସବୁଦିନ ଦେଖନ୍ତୁ ଆଣ୍ଡ ସବୁଦିନ ଜଗନ୍ନାଥଙ୍କର ଭିଡ଼ିଓ ଦର୍ଶନ, ଜଗନ୍ନାଥଙ୍କ ଦର୍ଶନ ପାଆନ୍ତୁ।
ଗୋଟିଏ ଭଲ କଥା କ'ଣ, ଧବଳେଶ୍ୱର ମହାଦେବ ବାସ୍ତବରେ ଯିଏ ଶିବଙ୍କ ପୂଜା କରେ, ଶିବ ପୂଜା କର ଫଲସୁତ ଶୋଇ, ଅବିରଲ ଭଗତି ରାମପଦ ହୋଇ। ଶିବଙ୍କୁ ପୂଜା କଲେ ଜଗନ୍ନାଥଙ୍କୁ ପାଇବ, ଆଉ ଜଗନ୍ନାଥ ମାନିଲେ ଶିବଙ୍କୁ ପାଇବ। ଶିବ ଆଉ ଜଗନ୍ନାଥ ଏ ଦୁଇ ଜଣ ହରିହର, ଇଏ ଦୁଇ ଜଣଙ୍କର ଯଦି ଆପଣ ପୂଜା ନ କରୁଛନ୍ତି, ଦୁଇ ଜଣଙ୍କୁ ନ ମାନୁଛନ୍ତି, ତାହେଲେ ପୂଜା ଫଳ ନାହିଁ। ତେଣୁ ଶିବଙ୍କ ପୂଜା କରୁଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ପଠେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।